ଯାହା ହଉ, ଆଜି ଗୋଟେ ଗୌରବର ଦିନ, ଖୁସିର ଦିନ। ଆମ ଢେଙ୍କାନାଳ ଜିଲ୍ଲାର ଆମ ମାନନୀୟ ଶ୍ରୀଯୁକ୍ତ ବିଧାୟକ ମହୋଦୟ ଏବଂ ମନ୍ତ୍ରୀ ମହୋଦୟ ପ୍ରଫୁଲ୍ଲ ମଲ୍ଲିକ ସାର୍ଙ୍କୁ ଆମେ ପାଖରେ ପାଇ ଆମ ଛାତି ଆଜି କୁଣ୍ଡେ ମୋଡ଼ ହେଇଯାଇଛି। ଆମ ମହାସଂଘର ଭାଇମାନେ ଆଜି ଏକାଠି ହେଇଥିଲୁ ଆଉ ସାର୍ଙ୍କ ମୁହଁରୁ ଦିପଦ ଆମେ ଶୁଣିବାକୁ ଚାହୁଁଛୁ।
ମୁଁ ଖୁସି। ଆଜି ମହାସଂଘର ବାଟରେ ଗଲାବେଳକୁ ମୋ ସହିତ ଭେଟ ହେଇଯାଇଛନ୍ତି। ମହାସଂଘର କାର୍ଯ୍ୟକ୍ରମ ଯେତେବେଳେ ଯାହା ଦରକାର ମୋ ସହିତ ସମସ୍ତ ଯୋଗସୂତ୍ର କରିବେ ଏବଂ ଆମେ ଯାହା ଯେତିକି ସମ୍ଭବପର ସହଯୋଗ କରିବା କଥା ମଧ୍ୟ କରିବୁ।
ମୁଁ ସାର୍ଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, ଆମର ଯାଜପୁର ଜିଲ୍ଲାର କିଛି ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରେ ଆମ ମହାସଂଘରେ ଯେଉଁ ବର୍ଦ୍ଦି ଅଛି, ଆମର ବର୍ଦ୍ଦି, ସେ ବର୍ଦ୍ଦିକି ଆଜ୍ଞା ସେଠି ଆଲାଉ କରୁନାହାନ୍ତି। ସେଇଟା ଟିକେ ଆଜ୍ଞା ଆମ ମହାସଂଘ ଡ୍ରାଇଭରମାନଙ୍କୁ ଦୁଃଖ ଲାଗୁଛି। ସେଇଟା ଟିକେ ଆପଣ ଯଦି ପଦକ୍ଷେପ ନେବେ, ଆମ ଢେଙ୍କାନାଳ ଜିଲ୍ଲା ତରଫରୁ ଆମେ ବହୁତ ଚିରଉପକୃତ ହେବୁ।
ସେଠି ମୋତେ ରେଫରେନ୍ସ ଲେଖିକି ଦିଅନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି, ତାପରେ
ମୁଁ ଟିକେ ନିବେଦନ କରିବି।
ସେଠି କରିବା। ଆପଣ ଯାହା ମୋତେ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ଲେଖିକି ଦିଅନ୍ତୁ।
ଧନ୍ୟବାଦ ଆମେ ସାର୍ଙ୍କୁ ଦେବୁ। ଯେହେତୁ ଆମର ଜିଲ୍ଲାର ଉତ୍ତରାଧିକାରୀ, ଆମ ଢେଙ୍କାନାଳ ଜିଲ୍ଲାର, ଆମେ ନିହାତି ସାର୍ଙ୍କୁ ଦୁଃଖ ଜଣେଇଛୁ। ଆଉ ସାର୍ ବି କହିଲେ ଲିଖିତ ଆକାରରେ ଦିଅନ୍ତୁ, ଆମେ ଲିଖିତ ଆକାରରେ ଦେବୁ ସାର୍ଙ୍କୁ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆଜି ଆମ ସାଙ୍ଗରେ କିଛି ସମୟ ରହି ଆମକୁ ଖୁସିର ବାର୍ତ୍ତା ଦେଲେ। ସେଥିପାଇଁ ଢେଙ୍କାନାଳ ଜିଲ୍ଲା ତରଫରୁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା। ଆଉ ଆଗାମୀ ଦିନରେ ଆମେ ସାର୍ଙ୍କୁ ସେମିତି ସଦାବେଳେ ଦୁଃଖର ଭିକ୍ଷା ମାଗୁଥିବୁ, ଆମକୁ ସାର୍ ଆମକୁ ସୁଖର ଭିକ୍ଷା ଦେଉଥିବେ। ଆଉ ସାର୍ଙ୍କୁ ଆମ ଜୀବନର ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ସାର୍ଙ୍କୁ ସେମିତି ଚାହିଁ ବସିଥିବୁ ଆଉ ସାର୍ଙ୍କୁ ସଦାବେଳେ ଜୟଯୁକ୍ତ କରୁଥିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଲି ଏତିକି ନୁହେଁ, ଓଡ଼ିଶାରେ 10 ଲକ୍ଷ ଡ୍ରାଇଭର ବୃନ୍ଦ ମହାସଂଘ ତରଫରୁ ମାମୁଙ୍କ ପାଇଁ, ଆମର ସାରଙ୍କ ପାଇଁ, ସମସ୍ତଙ୍କର ନିଡ଼ମ୍ବନା ସବୁବେଳେ ହାତ ଯୋଡ଼ିକି ସବୁବେଳେ ପ୍ରଣାମ କରୁଥିବୁ ଆଉ ତାଙ୍କ ପାଇଁ ଗୁଣଗାନ କରୁଥିବୁ। ଏହା ମହାସଂଘର ନିର୍ଦ୍ଦେଶ।
ଜୟ ଜଗନ୍ନାଥ। ପ୍ରଫୁଲ୍ଲ ମଲ୍ଲିକ ଜିନ୍ଦାବାଦ। ପ୍ରଫୁଲ୍ଲ ମଲ୍ଲିକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।